ତ୍ରାଣକର୍ତ୍ତା ମଧ୍ୟମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ମୁଁ ଆପଣମାନଙ୍କ ନିକଟରେ ଗୋଟିଏ ପ୍ରସଙ୍ଗ ନେଇ କଥା ହେବାକୁ ଚାହେଁ। ତାହା ହେଉଛି ଜଗତରେ ଯୀଶୁଙ୍କ ପୁନରାଗମନ। ପ୍ରିୟ ବନ୍ଧୁଗଣ, ଜଗତର ଥିବା ପ୍ରତ୍ୟେକ ଲୋକମାନଙ୍କ ପାଇଁ, ଖ୍ରୀଷ୍ଟ ବିଶ୍ୱାସୀ ଏବଂ ଅନେକ ଲୋକମାନଙ୍କ ନିମନ୍ତେ ଏହା ଏକ ବଡ଼ ଅପେକ୍ଷାର ଦିନ, ଯାହାକି ଯୀଶୁ ଖ୍ରୀଷ୍ଟଙ୍କର ପୁନରାଗମନ। ପ୍ରିୟ ବନ୍ଧୁଗଣ, ଏହା ହେଉଛି ମନୁଷ୍ୟମାନଙ୍କ ନିମନ୍ତେ ଏକ ବହୁତ ବଡ଼ ଆଶା ଏବଂ ବହୁତ ବଡ଼ ଅପେକ୍ଷାର ଦିନ, ଯେଉଁ ଦିନ କି ଲୋକମାନେ ଦେଖିବା ପାଇଁ ହାହାକାର ହେଉଛନ୍ତି। ସେହି ଦିନ ଯେତେବେଳେ ଆସିବ କି ପରମେଶ୍ୱରଙ୍କ ରାଜ୍ୟକୁ ସମସ୍ତେ ଚାଲିଯିବେ। ସେଥିପାଇଁ ଧରାରେ ଥିବା ପ୍ରତ୍ୟେକ ଲୋକମାନେ ସେହି ମହାନ ଦିନକୁ ଅପେକ୍ଷାରେ ଅଛନ୍ତି। ଦେଖନ୍ତୁ, ଧର୍ମଶାସ୍ତ୍ର ବାଇବଲରେ ଆମେ କଥା ହେବାକୁ ଯିବା କି ସେଠି ଗୋଟେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ନିମନ୍ତେ ବହୁତ ବଡ଼ ଆଶା ଗୁଡ଼ିକ କେତୋଟି ସେ ରଖିଛନ୍ତି ବାଇବଲ ମଧ୍ୟରେ, ତାହା ମୁଁ କହିବା ପାଇଁ ଚାହେଁ। ପ୍ରଥମ ସେ ଆଶା ରଖିଦେଇଛନ୍ତି କ'ଣ କି ମନୁଷ୍ୟ ନିମନ୍ତେ ସ୍ୱର୍ଗରେ ବା ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି ବୋଲି ସେ କହିଛନ୍ତି ଏବଂ ତେଣୁ ସେ ପୁନରାଗମନ କରି ମନୁଷ୍ୟମାନଙ୍କୁ ସେ ନେବେ। ଏହା ହେଉଛି ପ୍ରଥମ ଆଶା। ଦ୍ୱିତୀୟ ମନୁଷ୍ୟ ନିମନ୍ତେ ଆଶା ରଖିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ମନୁଷ୍ୟ ନିମନ୍ତେ ସ୍ଥାନ ପ୍ରସ୍ତୁତ କରାଯାଇଅଛି, ମାନେ ସ୍ଥାନ ପ୍ରସ୍ତୁତ ତମମାନଙ୍କ ପାଇଁ କରାଯାଇଛି ବୋଲି ସେ କହିଲେ। ସେହି ସ୍ଥାନକୁ ନେବା ନିମନ୍ତେ ସେ ପୁନରାଗମନ କରିବେ। Praise the Lord. ତୃତୀୟରେ ସେ ମାନେ ମନୁଷ୍ୟ ନିମନ୍ତେ ଗୋଟିଏ ଆଶା ରଖିଛନ୍ତି କି ଯୀଶୁ ଯେଉଁଠାରେ ରହିଅଛନ୍ତି, ସେହି ସ୍ଥାନରେ ମନୁଷ୍ୟମାନଙ୍କୁ ନେବା ନିମନ୍ତେ ସେ ପୁନରାଗମନ କରନ୍ତି। ପ୍ରିୟ ବନ୍ଧୁଗଣ, ତାହା ଧର୍ମଶାସ୍ତ୍ର ବାଇବଲ ଯୋହନ ପୁସ୍ତକ 14 ପର୍ବ 2 ଏବଂ 3 ପଦରେ ଲେଖାଯାଏ। ସେଠି ଲେଖାଯାଏ, "ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମ୍ଭମାନଙ୍କୁ କହିନଥାନ୍ତି। ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଏ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମ୍ଭେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ଏଥି ନିମନ୍ତେ ତୁମ୍ଭମାନଙ୍କୁ ଆପଣା ନିକଟକୁ ଘେନିଯିବି।" ଏହା ହେଉଛି ମହାନ ଆଶା, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟମାନଙ୍କ ନିମନ୍ତେ ରଖିଦେଇଛନ୍ତି। ଏହି ବିଶ୍ୱାସରେ ଯେଉଁମାନେ ବିଶ୍ୱସ୍ତ ହୋଇକିରି ଅଛନ୍ତି, ସେମାନେ କେବଳ ଈଶ୍ୱରଙ୍କ ରାଜ୍ୟକୁ ସେମାନେ ଯାଇପାରିବେ, ଈଶ୍ୱରଙ୍କ ରାଜ୍ୟରେ ସେମାନେ ଅଧିକାର ହେଇପାରିବେ। ସେଥିପାଇଁ ଆସନ୍ତୁ, ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ମହାନ ଆଶା ରଖି ଆମମାନଙ୍କ ନିମନ୍ତେ ସ୍ୱର୍ଗ ରାଜ୍ୟକୁ ଯାଇଛନ୍ତି। ସେ ନିଶ୍ଚିତ ଭାବରେ ପୃଥିବୀକୁ ଆସିବେ ଏବଂ ସେ ନିଶ୍ଚିତ ଭାବରେ ଆମମାନଙ୍କୁ ସେ ସ୍ୱର୍ଗକୁ ନେଇଯିବେ। ଏଥିପାଇଁ ତାହା ଏହି ସ୍ୱର୍ଗ ରାଜ୍ୟକୁ ସ୍ଥାନ ପାଇବା ପାଇଁ ହେଲେ ତାହାଙ୍କ ନିକଟରେ ପ୍ରାର୍ଥନା ଏବଂ ବିନତି ଦ୍ୱାରା ଏବଂ ଅନେକ ଆମମାନଙ୍କର ବିଶ୍ୱାସର ବଳ ଦ୍ୱାରା ଆମେ ସେହି ରାଜ୍ୟକୁ ଯାଇପାରିବା। ସାଧାରଣରେ ଆମମାନେ ସେ ରାଜ୍ୟକୁ ଯାଇପାରିବା ନାହିଁ। ବିଶ୍ୱାସ ଏବଂ ପ୍ରାର୍ଥନାର ସହିତ, ଜାଗ୍ରତର ସହିତ ଅପେକ୍ଷା ରହିଲେ ଆମେ ଈଶ୍ୱରଙ୍କର ଦ୍ୱିତୀୟ ଆଗମନରେ ତାହାଙ୍କ ସହିତ ମିଳିତ ହେବା ପାଇଁ ସୁଯୋଗ ପାଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।